ବାପା, ଏ ତ 9 ଦିନ ଭିତରେ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ଆପଣମାନେ ତ ତାହା ସବୁ ଦେଖେଇ ପାରୁଛନ୍ତି। ମୁଁ ତ କହିପାରିବିନି କେତେ ଶହ ଶହ କି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଯାଉଛନ୍ତି, ତାର ବି କିଛି କଳ୍ପନା କରିହେବ ନାହିଁ, ତାହା ଆପଣମାନଙ୍କ ତାହା କଳ୍ପନା କରିବେ। 9 ଦିନ ଯାକ ବାରେ ଯେମିତି ଆମର ବୈଦିକ ନୀତି ଅନୁସାରେ ମହାପୁରୁଷଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଯେମିତି ପ୍ରତିପାଳିତ ହେବା କଥା, ସେଇଭଳି ଭାବରେ କର୍ମ ହେଇ ହେଇକି ଏପର୍ଯ୍ୟନ୍ତ ଆସିଛି। ଆଜି ପୂର୍ଣ୍ଣାହୁତି ପାଇଁ ଆମର ପୂର୍ଣ୍ଣାହୁତି ପୂର୍ବରୁ ଗୋଟେ ଦିନ ପୂର୍ବରୁ ଅବଢ଼ା ସଭା ହେଇଥିଲା, ସନ୍ଥମାନଙ୍କୁ କିଛି ବିଦାୟ କରାଯାଇଥିଲା। ପ୍ରଚୁର ସନ୍ଥ ଆସିଥିଲେ ବୋଲି 2 ଦିନ ପୂର୍ବରୁ କରାଯାଇଥିଲା। ତେବେ କାଲି ବି କିଛି ସନ୍ଥ ପୂଜନ କରାହେଇକି ସନ୍ଥକୁ ବି ଜାଗା ଯେହେତୁ କନଷ୍ଟାଣ୍ଟ ହେଲା ରହିପାରୁନାହାନ୍ତି, ତାଙ୍କୁ କିଛି ବିଦାୟ କରାହେଇଛି। ଆଉ ଯେଉଁ ସନ୍ଥମାନେ ସବୁ ଅଛନ୍ତି ଅବିକା ଆଜି 200 250 ସନ୍ଥ ହେବେ, ସେମାନଙ୍କୁ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଗୋଟେ ପୁରା ପର୍ଯ୍ୟାୟ ସରି ଆସିଛି। ଆଉ କିଛି ପର୍ଯ୍ୟାୟ ଅଛି, ଶାନ୍ତିକରଣ କାର୍ଯ୍ୟ ଅଛି। ଏ 3.5 ଘଣ୍ଟା ଆପଣ ଶାନ୍ତିକରଣ କାର୍ଯ୍ୟ ସାଢ଼େ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଭକ୍ତ ଉଦ୍ଧାରଣ ପାଇଁ, ଜଗତର ହିତ ପାଇଁ 3.5 ଘଣ୍ଟାରୁ 4 ଘଣ୍ଟା ହେଉଛି ଏ କର୍ମ ଗୋଟେ ଅଛି। ଏ କର୍ମ ସରିଲା ପରେ ପରେ ଆ ଭିତରେ ଆଜି ବି ସାଧୁସନ୍ଥକୁ ସନ୍ଥ ପୂଜନ କରାଯିବ, ତାଙ୍କୁ କିଛି ବସ୍ତ୍ରଦାନ କରାଯିବ, ଦକ୍ଷିଣା ଦାନ କରାଯିବ ଏବଂ ଆସନ୍ତାକାଲି ସେମାନେ ବାହୁଡ଼ା ଯାତ୍ରା କରିବେ ଯେଝା ଯେଝା ଆଶ୍ରମ ପାଇଁ। ଯେହେତୁ ବାପା 9 ଦିନ ଧରି ସାରିଥିଲା, ଆମର ଯେତେବେଳେ ସବୁ ସାଧୁସନ୍ଥ ଆସିଛନ୍ତି, ପୂର୍ଣ୍ଣାହୁତି କର୍ମ ଚାଲିଛି, ଦେଖୁଛନ୍ତି ଭକ୍ତମାନେ କିଏ ଭିଡ଼ ଅଛନ୍ତି, ଗହଳି ଅଛନ୍ତି। ଆମର ଶେଷ ପୂର୍ଣ୍ଣାହୁତି ସରିଲା ବେଳକୁ ରାତି 11ଟା ହେଇଯାଇପାରେ, କାରଣ ଯେତେ ସନ୍ଥ ଅଛନ୍ତି ଏଠି ପୂର୍ଣ୍ଣାହୁତି କର୍ମ ଆରମ୍ଭ ହେଲେ ଆଉ ଯେଉଁ କୁଣ୍ଡ ଗୁଡ଼ାକ ଅଛି ସେ ସବୁ କୁଣ୍ଡ ଗୁଡ଼ାକ ପୂର୍ଣ୍ଣାହୁତି କରାଯିବ। ତ ପ୍ରତ୍ୟେକ ଭକ୍ତମାନେ ତାଙ୍କର ଆସିକି ସାଧୁସନ୍ଥମାନେ ଆସିଛନ୍ତି, ସେମାନେ ହବନ କୁଣ୍ଡରେ ଗୋଟେ ଗୋଟେ ସବୁ ଆହୁତି ଦେବେ ଏବଂ ଆଶୀର୍ବାଦ ଭିକ୍ଷା ନେଇକରି ଯିଏ ଯେଉଁ ସାଧନା ଜପ ତପ ମନ୍ତ୍ର ଯନ୍ତ୍ର ଭିତରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସାଧନା ପାଇଁ ସିଦ୍ଧି ଲାଭ କରିବା ପାଇଁ ଏ କୁଣ୍ଡରେ ଗୋଟେ ଗୋଟେ ଆହୁତି ଦେଇକରି, ଏ ଯେହେତୁ ଗୁରୁ ଗାଦି, ଗୁରୁପୀଠ, କୁମ୍ଭପୀଠ, ଏଇଟା କୁମ୍ଭର ଗାଦି ବ୍ରହ୍ମ ଏଠି ବସିଛନ୍ତି, ଇଏ ନ ଆସିଲେ କୁମ୍ଭ ହେଇପାରେ ନାହିଁ। ସେ ଚଳନ୍ତି ପ୍ରତିମା ତାଙ୍କର ଆସିଛନ୍ତି। ଏ ଆଜି ତାଙ୍କର କର୍ମ ସବୁ ସରିଲା ପରେ ପରେ ଆସନ୍ତାକାଲି ପୁଣି ଆର ଧର୍ମଧ୍ୱଜା ଶୀତଳ ହେବ। ତାପରେ ଆମର ଗାଦି ବ୍ରହ୍ମ ଯିଏ ଆସିଛନ୍ତି ସେ ପୁଣି ପୁନର୍ପଣ ଆଶ୍ରମକୁ ବିଦାୟ କରିବେ। ଯେଉଁ ସାଧୁସନ୍ଥମାନେ ଥିବେ ସେ ପୁନର୍ବାନ ବିଦାୟ କରିବେ। ହଁ ବାପା, ବହୁତ ଦୁଃଖ ଲାଗିବ। ଏ ଯେଉଁ ଆନନ୍ଦ, ଏ ଯେଉଁ ଉପଭୋଗ, ଏ ଯେଉଁ କଷ୍ଟ, ଏ ଯେଉଁ ମାଟି ବାଲି ଗୋଡ଼ି ଆପଣମାନେ ଦେଖୁଥିବେ, ଆ ଦେହରେ ଆମେ କେମିତି ଗଡ଼ୁଛୁ, କେମିତି ବସୁଛୁ ଆମେ ଜାଣିପାରୁନୁ। କେଉଁଠି କାଚ ପଶୁଛି, କେଉଁଠି ଖେଣ୍ଟା ପଶୁଛି, କେଉଁଠି କ'ଣ ପଶୁଛି। ଏଠି ପାଣିର ଅଭାବ ଥିଲେ ବି ସୁଦ୍ଧା, ଲାଇଟ୍ର ଅଭାବ ଥିଲେ ବି ସୁଦ୍ଧା ସବୁକୁ ଆମେ କେମିତି କାଟି ଦେଉଛୁ ତାହା ବି ଆମେ କଳ୍ପନା କରିପାରୁନାହୁଁ। କେବଳ ମାତ୍ର ଈଶ୍ୱରଙ୍କ ପ୍ରତି ଭରସା ଅଛି, ଆଶା ଅଛି। ପଞ୍ଚସଖା ମାନେ ଆମ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେ ଦିଗ୍ଦର୍ଶନକୁ ଆମେ ପ୍ରତିପାଳିତ କରିବା ପାଇଁ ଆମ ପାଇଁ ଯେତେ ଗୁଡ଼ିଏ ଅନେକରୁ ଅନେକ କଷ୍ଟ ଆସିଛି, ଆମେ ତା ଧୈର୍ଯ୍ୟ ସହକାରେ ପ୍ରତିପାଳିତ କରି ଏଇଭଳି ଆସୁଛୁ। ଯେହେତୁ ସରିଯିବ, ପୁଣି ବର୍ଷ ପାଇଁ ଅପେକ୍ଷା କରିବୁ, ଯାହାହେଲେ ମନ ଟିକେ ମନସ୍ତାପ ଟିକେ ଆସିବ। ଏଭଳି ଖେଳା ଚାଲିଥିଲା, ହଠାତ୍ କ'ଣ ହେଇଗଲା, ହଠାତ୍ କୁଆଡ଼େ ଉଭେଇଗଲା, ମନଟା କିଛି ଦିନ ଟିକେ ମନସ୍ତାପ ରହିବ। ତାପରେ ଆସ୍ତେ ଆସ୍ତେ ପରିବର୍ତ୍ତନ ଆସିବ। ପୁଣି ଅପେକ୍ଷା କରିବୁ ଆଉ ଗୋଟେ ବର୍ଷକୁ, ପୁଣି ସରକାରଙ୍କୁ ଜଣାଇବୁ, ପୁଣି ପ୍ରଶାସନକୁ ଜଣାଇବୁ। ଏପର୍ଯ୍ୟନ୍ତ ଆମେ ପ୍ରଶାସନକୁ ଜଣାଉଛୁ, ସରକାରଙ୍କୁ ଜଣାଉଛୁ। ଏ ବିଶ୍ୱ ପ୍ରସିଦ୍ଧ ସାଧୁ କୁମ୍ଭମେଳା ମହା ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଅଲଗା ଜାଗାରେ 5 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ ରହୁଛି, ତାଙ୍କ ପାଇଁ ସେଠି ସରକାର ସବୁ ସଜେଇ ଦେଇଛି। ଆମ ଏ ଓଡ଼ିଶାର ଏ ଉତ୍କଳର ଗୌରବ ଆମେ ଥିଲେ ଜଗନ୍ନାଥ, ଏ ପଞ୍ଚସଖା, ତାଙ୍କ ପାଇଁ ଆମ ସରକାର ଏ ଅବହେଳିତ ସାଧୁମାନଙ୍କ ପାଇଁ କିଛି ଟିକେ ସରକାର ବ୍ୟବସ୍ଥା କରୁନାହାନ୍ତି। ପ୍ରତ୍ୟେକ ବେଳେ ଆମେ ମିଡ଼ିଆରେ କହୁଛୁ, ପତ୍ରପତ୍ରିକାରେ କହୁଛୁ, ଏ ସରକାର ଆମେ ତୁମକୁ ଭଲ ପାଉଛୁ, ତୁମେ ବରଂ ଆମକୁ ଭଲ ନ ପାଅ, ଦୁଃଖ ନାହିଁ। ଏ ଖଣ୍ଡଗିରି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳାକୁ ଟିକେ ମାନତା ଦିଅ, ଟିକେ ସମ୍ମାନିତ କର, ଏ କୁମ୍ଭମେଳା ବଞ୍ଚି ରହୁ। ତୁମକୁ ତ ଅନେକ ଆଶୀର୍ବାଦ ମିଳୁଛି ଏ ସାଧୁସନ୍ଥ, ଆହୁରି ବି ଅଧିକା ମିଳିବ ଏବଂ ତୁମେ ସୁସ୍ଥ ରହିବ, ଆନନ୍ଦ ରହିବ। ଆମ ରାଜ୍ୟ, ଆମ ଦେଶ, ଆମ ସରକାର ଏମିତି ଉନ୍ନତ ଉନ୍ନତ କରି କରି ଚାଲୁଥିବେ। ଯେ ଅବହେଳିତ ସାଧୁସନ୍ଥ ଦୁଃଖଟି ନ ବୁଝିବେ, ତଥାପି ଆମର ବି ହୃଦୟ ଭିତରେ କୌଣସି ବିକଳ୍ପ ଚିନ୍ତା ନାହିଁ।
ନାଇଁ, ଖୁସି ଲାଗୁଛି, ମାନେ ଏତେ ଲୋକଙ୍କର ଆସ୍ଥା ଯେତେବେଳେ ଅଛି, ମେଳା ଚାଲିଛି। ମୁଁ କହିଲି କ'ଣ ଦେଖିବା ଟିକେ, ବାବାମାନେ ଆସିଛନ୍ତି ବିଭିନ୍ନ ଆଡ଼ୁ, ପୂର୍ଣ୍ଣାହୁତି ହେଉଛି ଯେତେବେଳେ ସେ ଆମର ବାବା ବି ଅଛନ୍ତି, ଆମର ବାପୁ ବାବୁ ବି ଅଛନ୍ତି, ମୁଁ ସେ ବାପୁ ଅପ୍ଟିକୋ ଯେ ବସିଲି ଯେତେବେଳେ ପୂର୍ଣ୍ଣାହୁତି ହେଉଛି ସମସ୍ତଙ୍କ ମଙ୍ଗଳ ପାଇଁ, ତେଣୁ ମୁଁ ବି ଟିକେ ବସିକି ପୂଜା କରିଦେଲି। ବାପାଙ୍କ ପାଇଁ ଡାକିଲି, ପିଲାମାନଙ୍କ ପାଇଁ ଟିକେ ଡାକିଲି। ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଯେ ମାନେ ଭିଡ଼ ଥିଲା, ଟିକେ ଦୂରରୁ ପଳେଇଥିଲି। ଏବେ ଟିକେ ପାଖରୁ ଆସି ଦେଖି ଦେଇକି ଗଲି। ଆଉ ମନସ୍କାମନା ମାନେ କିଛି ନାହିଁ, ପିଲାଙ୍କର ଟିକେ ମଙ୍ଗଳ, ପୂର୍ଣ୍ଣାହୁତିଟା ହେଉଛି, ଟିକେ ଦର୍ଶନ କରିଦେଉଛି। ଶୁଣନ୍ତୁ, ମୁଁ ତ ଶୁଣିଥିଲି ଯେତେବେଳେ, ମୋର ସେଇଟା ବି ଟିକେ ଦେଖିବାକୁ ଉତ୍ସାହ ଥିଲା ଯେ କ'ଣ କେମିତି ଆସିଛନ୍ତି କି ହରିଦ୍ୱାର ସବୁ ଟିଭିରେ ଦେଖିଲା ପରେ ମୁଁ ବି କହିଲି ମୁଁ ବି ଟିକେ ଦେଖିବି। ବହୁତ ଆଡ଼ୁ ଆସିଛନ୍ତି, ବିଭିନ୍ନ ସାଧୁ ସନ୍ଥମାନେ ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଆସ୍ଥା, ଆସ୍ଥା ଓ ବିଶ୍ୱାସ। ସମସ୍ତଙ୍କର ଏଇଥିରେ ଲୋକଙ୍କର ବି ଆସ୍ଥା ଜଡ଼ିତ ହେଇକି ଅଛି। ତେଣୁ ଆମ ମନ ଭିତରେ ଯେଉଁ ଉତ୍ସାହ ରହିଛି, ଗୋଟେ ଭଗବାନଙ୍କ ମାନେ ଉପରେ ବିଶ୍ୱାସ ରହିଛି, ତାକୁ ଆମେ ଏଇ ସାଧୁମାନଙ୍କ ଭିତରେ ଭାବୁ ଯେ ସେମାନେ ଏତେ ପୂଜା କରୁଛନ୍ତି।
ତାଙ୍କର ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ଭିତରେ ଆମେ ବି କିଛି ଭଗବାନଙ୍କୁ ଅନୁଭବ କରୁ ଯେ ଏମିତି ବି ଆମର ଯେଉଁ ସଂସ୍କୃତି ପରମ୍ପରା, ସେଇଟାକୁ ଆମେ ଏମାନଙ୍କୁ ଦେଖିଲେ ଅନୁଭବ କରୁଛୁ ସତରେ ଭଗବାନ ଅଛନ୍ତି। କାରଣ ଆମେ ତ ଭଗବାନଙ୍କୁ ସବୁ ଦେଖିପାରୁନୁ, କିନ୍ତୁ ଏମାନେ ଏତେ ପୂଜା କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ତେଣୁ ଆମର ଯେଉଁ ପୂର୍ବ ପରମ୍ପରାଟା, ସାଧୁ ସନ୍ଥଙ୍କର ଯେଉଁ ପରମ୍ପରାଟା ଅଛି ବୋଲି ଦେଖିବା ପାଇଁ ଆସିବା କଥା। ପୁଣି ଆର ବର୍ଷ ଆସିଲେ ପୁଣି ସମସ୍ତେ ଆସିବେ, ଲୋକମାନେ ଆସିବେ, ଆମେ ବି ଆସିବା, ଦେଖିବା ଟିକେ। ନାଇଁ, ମୋତେ ତ ଲାଗୁଛି ଆକ୍ଚୁଆଲି ଭିଡ଼ ଏତେ ହେଇଛି, କିନ୍ତୁ ତଥାପି ସବୁ ଜିନିଷ ଠିକ୍ଠାକ୍, ଲୋକମାନେ ସମସ୍ତେ ଠିକ୍ ଆସୁଛନ୍ତି, ଯାଉଛନ୍ତି। ସେଇ ହିସାବରେ ଭାବୁଛି ମ୍ୟାନେଜମେଣ୍ଟଟା ଠିକ୍ ଅଛି, ସମସ୍ତେ ଖୁସି ଅଛନ୍ତି, ମାନେ ଆମେ ଭାବିବା ଯେ ଆମର ମ୍ୟାନେଜମେଣ୍ଟଟା ଠିକ୍ ଅଛି।
କୁମ୍ଭ ମେଳାରେ ଆପଣ ଆସିକି ହରିବୋଲ 9 ଦିନ ଧରି ହଉଥିଲା।
ଆଜି ମହାନ ଦିନ, ଆଜି ପୂର୍ଣ୍ଣିମା ପୂର୍ଣ୍ଣିଆହୁତି। ଆଜି ଠାକୁରଙ୍କୁ, ଆଜି ଆମେ ବାବାମାନଙ୍କୁ ଆଜି ଅଗ୍ନି ଉତ୍ସବରେ ଆମେ ବହୁତ ଠାକୁରଙ୍କୁ କୋଟି ମୁଣ୍ଡିଆ କରୁଛୁ। ଆଜ୍ଞା, ଆସିଛୁ। ହଁ, ଆଜି ଶେଷ ଦିନ, ଆଜି ଠାକୁରଙ୍କର ପୂର୍ଣ୍ଣିଆହୁତି। ଆଜି ଆମେ ଠାକୁରଙ୍କୁ ଆଜି ଦେଖିବାକୁ କେତେ ଦୂରରୁ ଧାଇଁ ଆସିଛୁ। ଆଜି ଶେଷ, ନୟାପଲ୍ଲୀରୁ ଆସିଛୁ। ହଁ, ଠାକୁରଙ୍କର ପୂର୍ବପୁରୁଷରୁ ବହୁ ବାବାମାନଙ୍କର ବହୁତ ମହିମା ଏଇଠି ଅନଗୋଚର।
ପ୍ରଭୁଙ୍କୁ ସ୍ନାନ ପୂର୍ବକ ତାପରେ ଆଳତି ହୋଇଥାଏ। ସେହି ଆଳତି
ଯଜ୍ଞ 9 ଦିନ ପାଇଁ ଠାକୁରଙ୍କର ମହିମା ଏଇଠି ପୂର୍ବପୁରୁଷରୁ ଏଇଠି ମାନି ଆସିଛୁ। ଦେବତା ଏଇଠି ଅଛନ୍ତି ସବୁ, ପାତାଳ ଫୁଟି ଠାକୁର।
କରାଯାଇଥାଏ।
ଏଥିପାଇଁ ଆମେ ଧାଇଁ ଆସିଛୁ ଆଉ।
ହେ ମା ବାରଭୁଜା।
ଆଜ୍ଞା, ପୁଣି ଠାକୁରଙ୍କୁ ପୁଣି ବଞ୍ଚିଥିଲେ ବାପା ବର୍ଷେ ପୁଣି ଦେଖିବୁ ଆଉ ଏ ଦର୍ଶନ କରୁଛୁ ଆଉ।
ଆଜକୁ ହଜାର ହଜାର ବର୍ଷ ଆଜି ମଧ୍ୟ ଜୀବିତ ଅଛି।
ଆଜ୍ଞା।
ହଜାର ହଜାର ବର୍ଷ ତଳେ।
ହଁ, ବହୁ ସାଧୁ ସନ୍ଥ ମାନେ ଏଠିକି ଆସିଛନ୍ତି ଆଉ।
ଏକତ୍ରିତ ହୋଇ।
ଜୟ ଜଗନ୍ନାଥ, ଜୟ ମା ବାରଭୁଜି। ଆନନ୍ଦର କଥା, ପ୍ରତିବର୍ଷ ପରି ଏ ବର୍ଷ ବି ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହୋଇକି ଆଜି ଉଦଯାପନ ଦିବସ। ଆଜି ଯଜ୍ଞମାନଙ୍କର ପୂର୍ଣ୍ଣାହୁତି ହେଇସାରିଲେଣି। ଦୀର୍ଘ 9 ଦିନ ଧରି ମାଘ ସପ୍ତମୀରୁ ଅଘିରା ପୂର୍ଣ୍ଣମୀ 9 ଦିନ, ଏଇ 9 ଦିନ ହେଲା ପ୍ରତ୍ୟହ ଦିନ ରାତି ହୋମ ଯଜ୍ଞରେ ଦୁଇ ପଟ ପାହାଡ଼ ପ୍ରକମ୍ପିତ ହେଉଥିଲା। ଶହ ଶହ ସଂଖ୍ୟାରେ ସାଧୁମାନେ ଆସି ଏକତ୍ରିତ ହୋଇଛନ୍ତି କେବଳ ସେଇ ମହାପ୍ରଭୁଙ୍କର କୃପା ଲାଭ ପାଇଁ। ଆମର ମାଘ ସପ୍ତମୀ ସୂର୍ଯ୍ୟଙ୍କର ଜନ୍ମଦିନ, ସେଇଦିନ ଠାରୁ ଯଦି ଆମେ ଅଘିରା ପୂର୍ଣ୍ଣମୀ 9 ଦିନ ପ୍ରତିଦିନ ଖଣ୍ଡଗିରିରେ ରହି ଉଦୟଗିରିରେ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦର୍ଶନ କରିବା, ଅନନ୍ତ କୋଟି ଫଳ ମିଳିଥାଏ। ସେଇଦିନର ଆଜି ପୂର୍ଣ୍ଣାଙ୍ଗ ଦିବସ। ଆଜି ସନ୍ଧ୍ୟାରେ ସବୁ ଯଜ୍ଞର ପୂର୍ଣ୍ଣାହୁତି ହେଲା, ଅଘି ଜଳାଗଲା, ତାପରେ ଆଳତି ହେଲା। ଖଣ୍ଡଗିରିର ଖଣ୍ଡ କ୍ଷୀରି ସବୁ ଧୁନିମାନଙ୍କରେ ଖଣ୍ଡ କ୍ଷୀରି ହେଇ ଭକ୍ତମାନଙ୍କୁ ବିତରଣ କରାଯାଉଛି। ଏହି ପ୍ରକାରର ଲୀଳା ଚାଲିଛି। ଆଉ ଇଏ ହେଉଛି ଭାରତୀୟ ପରମ୍ପରାର ଭାଇଚାରା ସୃଷ୍ଟି କରିବାର ଏକ ମାଧ୍ୟମ। 12 ମାସର ଆମର 13 ପର୍ବ ରହିଛି କେବଳ ଭାଇଚାରା ପାଇଁ। ସେ ହିନ୍ଦୁ ଜାତିର, ଭାରତୀୟଙ୍କର ଜାତି, ବର୍ଣ୍ଣ, ବୟସ ଏ ଜ୍ଞାନ ନଥାଏ। ମାନବିକତା ଜ୍ଞାନରେ ଆମ ପରମ୍ପରାକୁ ପାଳନ କରି ଆମ ପୂର୍ବଜମାନେ କରିଯାଇଥିବା ଲୀଳାକୁ ଆମେ ସେଇ ଲୀଳା ମାଧ୍ୟମରେ ପରମ୍ପରାକୁ ପାଳନ କରି ଆନନ୍ଦିତ ହୁଅନ୍ତି, ଖୁସି ବି ହୁଅନ୍ତି, ଶାନ୍ତି ବି ପାଆନ୍ତି। ଇଏ ହେଉଛି ଆମ ପରମ୍ପରା। ଏଇ ପରମ୍ପରା ବଞ୍ଚି ରହୁ। 2 ବର୍ଷ କୋଭିଡ଼ ମହାମାରୀ ପାଇଁ କେବଳ ସାଧୁମାନଙ୍କୁ ଏଠିକି ଆସିବାର ଅନୁମତି ଥିଲା, ସାଧାରଣ ଲୋକଙ୍କୁ ଆସିବାର ଅନୁମତି ନଥିଲା। 2 ବର୍ଷ କୋଭିଡ଼ ପରେ ଏ ବର୍ଷ ଯେତେବେଳେ କୋଭିଡ଼ କଟକଣା ସମ୍ପୂର୍ଣ୍ଣ ଉଠିଯାଇଛି, ସେତେବେଳେ ଭକ୍ତ ଆଉ ସାଧୁ ଯେତେ ଆସୁଛନ୍ତି, ଯାତ୍ରୀମାନେ, ଭକ୍ତମାନେ ସାଧୁମାନଙ୍କ ସହିତ ଏକାକାର ହେଇଛନ୍ତି। ଅସମ୍ଭବ ଭିଡ଼ ବି ଦେଖା ଲକ୍ଷ୍ୟ କରାଯାଉଛି। ପ୍ରଥମ ଦିନରୁ ବି ଭିଡ଼ ଥାଏ, କିନ୍ତୁ ଆଜିକା ଦିନ ଅତ୍ୟଧିକ ଭିଡ଼ ଦେଖାଯାଉଛି, ଚାଲିବା ବି କଷ୍ଟ ହୋଇପଡ଼ୁଛି। ଆମେ ଠିକ୍ ଆଉ ବର୍ଷକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ସେଇ ମାଘ ସପ୍ତମୀରୁ ଅଘିରା ପୂର୍ଣ୍ଣମୀ ନବଦିବସୀୟ ଯାତ୍ରା ପାଇଁ। ଜୟ ଜଗନ୍ନାଥ, ଜୟ ମା ବାରଭୁଜି, ଜୟ ମା ବାରଭୁଜି, ଜୟ ମା ବାରଭୁଜି।
हम तो अपनी तपस्या में मस्त थे, हमें तो पता ही नहीं चला 9 दिन कितनी जल्दी समाप्त हो गए। वो तो हमारी तपस्या है। अब मान लीजिए कर्म किया जाए और कर्म को एक वो रूप दे दिया जाए कि अरे हम बेकार कर रहे हैं। भाई, कर्म को खुशी पूर्वक करने से हल्का हो जाएगा, और जब उसे मन से ना करें, बिना मन के करें, तो वही कर्म भारी हो जाएगा। नहीं, सुंदर है, सुंदर है, दर्शनी लोग आते हैं, दर्शन कर रहे हैं, आनंद ले रहे हैं। हम भी खड़े खड़े उनको आशीर्वाद दे रहे हैं, आनंद भी ले रहे हैं, उनके दर्शन हम कर रहे हैं, वो हमारे दर्शन कर रहे हैं। यहाँ की व्यवस्थाएं ठीक ठाक है नहीं, और शायद है धीरे धीरे यहाँ पे नागा सन्यासी आना कम कर देगा, क्योंकि यहाँ की व्यवस्थाएं नहीं ठीक है।
ठीक नहीं। कौन सा प्रॉब्लम था अभी सरकार
और बार बार हम कहें कि हमें सुविधा चाहिए, क्योंकि हम साधु हैं, हम अधिक सुविधा के अधीन नहीं है, ठीक है।
पानी का टॉयलेट का कोई सुविधा है ना नहीं?
आप खाली हमारी बातों में नहीं, आप यहाँ पे फोकस डालिए कि क्या व्यवस्था है और क्या नहीं है। हकीकत में इसको घुमाइए चारों तरफ, आप कहीं कुंभ में देखना कैसी व्यवस्थाएं होती हैं, ठीक है। यहाँ क्या व्यवस्था है आप बताइए?
और जो प्रशासन बोल रहा है जो पानी का सुविधा है, टॉयलेट का सुविधा।
कोई व्यवस्था नहीं है। व्यवस्था उन्होंने कभी देखी है? कभी कभी इलाहाबाद जाके देखें, हरिद्वार जाके देखें, नासिक जाके देखें, कभी देखा है कुंभ? है? कभी कुंभ देखा है उन्होंने? आप देखिए, हम अपनी वेदना हम ही जानते हैं, हम ज़्यादा उसे ओपन नहीं करना चाहते, क्योंकि हम साधु हैं, हम आकाश वृत्ति में जीते हैं। क्या